ସାବାଡ଼ ହୋଇଛନ୍ତି ଅପରାଧୀ। ଭୁଷୁଡ଼ିଛି ମାଓ ଦୁର୍ଗ। ନିଶା କାରବାର ଉପରେ ଲାଗିଛି ରୋକ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ପୋଲିସ ଅଫିସରଙ୍କୁ ଡିଜି ଦେଲେ ଗୁରୁମନ୍ତ୍ର। ଓଡ଼ିଶା ପୋଲିସର ବିଭିନ୍ନ ପଦକ୍ଷେପକୁ ଡିଜିପିଙ୍କ ପ୍ରଶଂସା। ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। କରୋନା ସମୟରେ ଓଡ଼ିଶା ପୋଲିସର ସେବା ପ୍ରଶଂସନୀୟ। ସେବା ଦ୍ୱାରା ଓଡ଼ିଶା ପୋଲିସ ନିଜର ନୂଆ ଭାବମୂର୍ତ୍ତି ସୃଷ୍ଟି କରିଛି। କରୋନା ଯୁଦ୍ଧରେ 47 ଜଣ ଯୋଦ୍ଧା ପ୍ରାଣ ହରାଇଛନ୍ତି। 900ରୁ ଅଧିକ ପୋଲିସ ପ୍ଲାଜମା ଦାନ କରିଛନ୍ତି। ସ୍ୱାଭିମାନ ଅଞ୍ଚଳକୁ ସମ୍ଭାଳି ନେଇଛି ପୋଲିସ। 22 ମାଓବାଦୀ ଗିରଫ ଓ 21 ଜଣ ଆତ୍ମସମର୍ପଣ କରିଛନ୍ତି। ଏବର୍ଷ 17 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ମାଓଗଡ଼ରେ ଥାନା ପ୍ରତିଷ୍ଠା ହୋଇଛି। ଗଞ୍ଜେଇ ଚୋରା ଚାଲାଣ ଓ ଡ୍ରଗ୍ସ କାରବାର ଉପରେ ଲାଗିଛି ରୋକ। 2000 ଉର୍ଦ୍ଧ୍ୱ କେଜି ଗଞ୍ଜେଇ ଓ 34 କେଜି ବ୍ରାଉନସୁଗର ଜବତ ହୋଇଛି।
I am happy to note that law and order situation in the state remained peaceful in 2020. Odisha Police handled the COVID situation with compassion and empathy. Left-wing extremist violence and resultant deaths have declined. Odisha Police has increased its presence in Swabhiman Anchal. A special drive against organized crime and extortion is underway in the state, but the results are already showing.
5T କୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି। ଅଧିକ ପୋଲିସ ପଦବୀ ସୃଷ୍ଟି ଓ ଅଧିକ ଥାନା ପ୍ରତିଷ୍ଠା ହୋଇଛି। ଏହା ପୋଲିସ ବିଭାଗକୁ ଅଧିକ ଶକ୍ତିଶାଳୀ କରିଛି। ତେବେ ଓଡ଼ିଶା ପୋଲିସ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ମହିଳା ଓ ଶିଶୁଙ୍କ ସୁରକ୍ଷା ଦେବା ଉପରେ ପୋଲିସ ଗୁରୁତ୍ୱ ଦେଇଛି। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ରାଜ୍ୟର ଚର୍ଚ୍ଚିତ ଅପରାଧର ତଦନ୍ତକୁ ନେଇ ଏସ୍ପି ମାନେ ଅଭିଜ୍ଞତା ବାଣ୍ଟିଛନ୍ତି। ସେପଟେ ସାଇବର କ୍ରାଇମ ଚିନ୍ତାର କାରଣ ହୋଇଛି। ଏହାକୁ ରୋକିବା ମୁଖ୍ୟ ଲକ୍ଷ୍ୟ ବୋଲି ପୋଲିସ ଡିଜି କହିଛନ୍ତି। ଆସନ୍ତାକାଲି ସମ୍ମିଳନୀର ଦ୍ୱିତୀୟ ଦିନ ଡିଫେନ୍ସ ଷ୍ଟାଫ ମୁଖ୍ୟ ବିପିନ ରାୱତ ଭର୍ଚୁଆଲରେ ଯୋଗ ଦେଇ ଦେଶର ସୁରକ୍ଷା ଓ ପୋଲିସର ଭୂମିକା ଉପରେ ମତ ରଖିବେ।
Women and children victims and their victimization must receive priority attention at all levels. Developing capacity for cybercrime remains a high priority. The concept of golden hour has to be incorporated in our cybercrime response. We must integrate new technology in our work processes to reach out to large number of people and improve our response. 5T feedback is a way of assessing the behavioral aspects of our response to the victim.
Bipin Rawat କ'ଣ କହିପାରିବେ, କେଉଁ ବିଷୟରେ ମଧ୍ୟ କହିବେ? Security is overall security, and what is particularly applicable to ଆମ ଓଡ଼ିଶାରେ, ମୋ ମତରେ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି that the illegal entrance into our state from Bangladesh through West Bengal.
ଅପରାଧ ଦମନ, ଗୁଣାତ୍ମକ ତଦନ୍ତ ଓ ନିଶା କାରବାର ରୋକ ପାଇଁ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ଅନୁଗୁଳ ଏସ୍ପି ଏବଂ ଏସ୍ଟିଏଫ୍ ଡିଆଇଜି, ଏସ୍ଆଇଡବ୍ଲ୍ୟୁ ଅଧିକାରୀ, କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ପ୍ରଶଂସା କରିଛନ୍ତି ଡିଜି ଅଭୟ। ଭୁବନେଶ୍ୱର ଆୟୋଜିତ ଏହି ସମ୍ମିଳନୀ 4 ଦିନ ଧରି ଭର୍ଚୁଆଲରେ ଚାଲିବ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।